Hello friends, good morning, welcome back to another vlog. ଆଉ ସକାଳୁ ଆସିଯାଇଛେ ମୁଇଁ ସବୁ ଫି ସବୁ ଦେବାର୍ ଲାଗି, ଆଉ ରିଆଡ଼ମିସନ୍ ବି ବାକି ଥିଲା, ତ ସବୁ କାମ ସରିଗଲା। ଆଜି ନୁ ଆଜି ଲେଟ୍ ହେଇଥିଲା, ଲେଟ୍ ହେଇଯାଇଥିଲା, ତ ସେଟାକେ ନେଇକିରି ବି ପଲେଇ ଆସିଲି। ଆଉ ଆପଣମାନେ ତ ଜାନିଛନ୍ ଇଂଲିଶ ମିଡ଼ିୟମ୍ କେତେ ରୁଲ୍ ରେଗୁଲେସନ୍ ଥିସି। ପୁରା ଲେଟ୍ ହେଇଗଲୁ ତାର ବୋଲିକିରି ଲାଷ୍ଟରେ ଗଲା ତ ମୁହଁକେ ଫୁସ୍କେଇ ଦେଇଥିଲା ନ ଏଇଟା। ତ ମୁଇଁ ଏଇଟା ବାହାରି ଯାଇସି, ଘରେ କେତେ କାମ କରବାର୍ ପଡ଼ିଛେ ନ। ଆଉ ପୁରା ପଲେଇ ଆସିଲି ମୁଇଁ ସ୍କୁଲକେ। ଏଇଟା ଦେଖୁନ୍, ପଇସା ବାକି ଥିଲା ଯେ ରିପୋର୍ଟ କାର୍ଡ଼କେ ନେଇ ନି ପାରୁଥିଲୁ ବାଗିର୍ କଥା ଏ। ତ ସେତା ଲାଗି ଛୁଆମାନେ କାଲି ଯାଇକିରି ପୁରା ରାଗିକିରି ଟଙ୍କା ଦେଲନ କି ନାଇଁ ହଁ କହିକିରି କେତେ ଯାଞ୍ଚ କରୁଥିଲେ। ତ ମୁଇଁ ସକାଲୁ ପଲେଇ ଆସିଲି, ନି ହେଲେ ବସି ନି ଦିଅନ୍ତ କହିକିରି। ତ ବହୁତ ହଡ଼ବଡ଼ିରେ ପଲେଇ ଆସିଛୁଁ। ପୁରା ଗେଟ୍ ବନ୍ଦ ହେଇଯାଇଥିଲା ଯେ ଗାଡ଼ିଟା ପୁରା ବାହାରେ ରଖ ବୋଲିକିରି କହିଲେନ। ସବୁ ସିଷ୍ଟମ୍ ହେଇଗଲାନ ଫାଇନାଲି। ତ ମୁଇଁ ଯିସି ଘରକେ, ଆଉ ବହୁତ ସାରା ଆଜ କାମ ଅଛେ। ଆଜ ଦିନ ଭର୍ତ୍ତି ତିନି ଥର ଚାରି ଥର ବାଗଢି ଆସି ପଡ଼ବାନ ବାଗି ଲାଗୁଛେ। ବ୍ୟାଙ୍କର କାମ ବି ଅଛେ ଆଉ ପଞ୍ଚାୟତର କାମ ବି ବହୁତଟେ ଅଛେ। ମୁଇଁ ଛାଡ଼ି ଛୁଡ଼ା କରି ପଲେଇ ଆସିଛେ। ତ ଚାଲ ଜଲ୍ଦି ଯିମା ଘରକେ। ଟିକେ ବସି ମୁଇଁ ଆଉ ଭରି ଭୁରା ପକାବି। ଗାଡ଼ି ସବୁ ଦେଖିପାରୁଥିବେ, ଗେଟ୍ ବାହାରେ ଅଛେ, ଟ୍ରେନ୍ ବି ଯାଉଛେ। ଆଉ ଏଇଟା ଏନ୍ତା ଅଛେ। ମୁଇଁ ଟିକେ ବସିକିରି ସ୍ଲିପ୍ ମାନେ ଭରି ପକାସି, ତାର ବାଦ ଯିମା ଘରକେ। ସବୁ କମ୍ପ୍ଲିଟ୍ ହେଇଗଲାନ, ତ ସବୁ ରୁଲ୍କେ ମାନିକିରି ଚଲି ପଡ଼ବା। ସ୍କୁଲର ରୁଲ୍ ଜାନିଛନ୍। ଦେଖ, ପୁରା ସୁନସାନଟା। ଗୋଟେ ଟ୍ରେନ୍ ଗଲେ ଗୋଟେ ଟ୍ରେନ୍ ଆସୁଛେ ଏଇଟା। ଆଉ ବହୁତ ହି ବଢ଼ିଆ ଲାଗ୍ସି ଇନେ। ଟିକେ ବସି ନେସୁଁ। ଏଇଟା ଦେଖ, କେତେ କେତେ ସ୍ଲିପ୍। ଦୁଇଟା ଛୁଆ ପଇସା ଦେଲା ବେଲକେ ବହୁତ ଅସୁବିଧା ହେଇଯାଇସି ଥରେ ଥରେ। ସେତା ଲାଗି କିନି ଆଗରୁ ପୁରା ରେଡ଼ି ହେବା ଲାଗି ପଡ଼୍ସି। ଲେକିନ୍ ମ୍ୟାନେଜ୍ ହେଇଗଲାନ। କାଁଜେ ପଇସା ପତର ଛୁଆମାନକେ ପ୍ରେସର୍ ଦେବାଟା ଠିକ୍ ନୁହେଁ। ତ ସେତା ଲାଗି ମୁଇଁ ଯାହୁଁ ହେଲେ ଯୁଗାଡ଼ କରିକିରି କରିଦେସି, ନି ହେଲେ ଛୁଆମାନେ ଶୁନଲେ କିନି ଏକେ ତାକେ କହୁଥିସନ୍ ନ। ତ ସେତାର୍ ଲାଗି ଭରି ଭୁରା ସାରିଦେଲି। ଏତେ ହଡ଼ବଡ଼ି ଯେ ଚାବିଟା ବି ଯାହିଁ ତାହିଁ ଭରିକିରି ମୁଇଁ ପଲେଇ ଆସିଥିଲି। ତ ପାଇଗଲି, ଚାଲ ଯିମା। ଜଲ୍ଦି ଜଲ୍ଦି ବାହାରବାର ଅଛି। ଏଟା ଦେଖିପାରୁଥିବେ, ରୋଡ଼ ବି ପୁରା ସୁନସାନ ହେଇଗଲାନ। ଏଟା ଟାଇମ୍ ହେଇଗଲାନ, 9 ବାଜି ଆସୁଥିବା। ତ ଜଲ୍ଦି ମୋତେ କେତେ ରିପୋର୍ଟ ସବୁ ବି ଲେଖବାର ଅଛି ଆଉ ଜଲ୍ଦି ଆସବାର ଅଛି। ସୋ ଚାଲ ଘରକେ ଯିମା।
A few minutes later.
So hello friends, ସମସ୍ତଙ୍କୁ ହ୍ୟାପି ରାମନବମୀ। ଆଜି ମୁଇଁ ଭଏସ୍ ଓଭର୍ ଦଉଛେଁ, ସେତା ଲାଗି ନିହେଲେ କିନି ଆଗର ଦିନ ଭିଡ଼ିଓ ମୁଇଁ ଏଡ଼ିଟିଂ କରିକିରି ଛାଡ଼ି ଦେଇଥିଲି। ତ ସେତାର୍ ଲାଗି ସମସ୍ତଙ୍କୁ ଶୁଭେଚ୍ଛା ରାମନବମୀର। ଆଉ ମୁଇଁ କିନି ଯେନ୍ ଦିନ କିନି ମନ୍ଦିର ବାହାରିଥିଲି, ଇ କନକ ଦୁର୍ଗା ମନ୍ଦିର, ସେଦିନ ହିଁ ମୁଁ ଦର୍ଶନ କରି ପକାଲି। କାଁଜେ ମିନୁର ବାପା ସଙ୍ଗେ ବାହାରୁଥିଲୁ ଆଉ ଆଜି ନି ଯାଉଁ କାଲି ଯିମା କହିଥିଲେ। ତ ମୋତେ ବାଗଢି ଆସବାର ଥିଲା ଆଉ ଥରେ। ତ ବ୍ୟାଙ୍କ ଭିତରେ ଦିଦି କିନି ଯେନ୍ତା ବ୍ୟାଙ୍କରେ କାମ ଥିଲା ମୋର, ମଝି ରାସ୍ତାରେ ହିଁ ଭେଟି ପକାଲି ମୁଇଁ। ତ ଚାଲ ଯିମା କହିଲେ ଆଉ ଆମେ ଦର୍ଶନ କରି ପଲେଇ ଆସିଲୁ। ମୁଇଁ ବି ବାହାରିଥିଲି ଆଗରୁ, ଇଚ୍ଛା ଥିଲା, ତ ଚାଲ ବୋଲି ମୁଇଁ ଜଲ୍ଦି ପଲେଇ ଆସିଲି ଏଇଟା। ଆଉ ଜଲ୍ଦି ଉସରେକିରି ଘର ବି ଯିବାର ଅଛେ, ବହୁତ କାମ ଅଛେ ଏଇଟା। ତ ଦେଖୁନ୍, ମନ୍ଦିରଟା ବହୁତ ହି ସୁନ୍ଦର ହେଇଛେ। ଆଉ ଏଇଟା କିନି ବାଗଡିର କନକ ଦୁର୍ଗା ମନ୍ଦିର ଏ। ଯେନ୍ମାନେ ବି ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଖୁଛନ୍, ସେମାନେ ଏକା ବୁଝିପାରବେ କେନ୍ ମନ୍ଦିର ଏ କହିକିରି। ଆଉ ଯେନ୍ମାନେ ବି ନି ଆସିଛନ୍, ଥରେ ବୁଲବା ଲାଗି ଆସିବେ, ବହୁତ ହି ବଢ଼ିଆ ଲାଗୁଛେ। ଆଉ ପାଖେ ହେଇଗଲା, ଯେତେବେଲେ ମନ ଲାଗଲା ଦର୍ଶନ କରି ହେଇଯିବା। ଆଉ ବାଗଡି ଆସିଲୁ ମାନେ ଟିକେ ଦର୍ଶନ କରି ହେଇଯିବା ଆରାମସେ, ଭଲ୍ ବି ଲାଗ୍ବା। ମନ୍ଦିର ଟିକେ ଆସିଲେ କିନି ପୁରା ଶାନ୍ତି ଲାଗ୍ସି। ଆରାମସେ ମନ୍ଦିର ଦର୍ଶନ କଲ, ତାର୍ ବାଦ କାମ ଶୁରୁ କରବ ହେଲେ ଭଲ୍ ଲାଗ୍ସି। ତ ଇନେ କିନି ପଣ୍ଡିତ କାଏଁ କହିଲେ, ଗୁଟେ ରାଉଣ୍ଡ କଲୁ ଆମେ, ପୂଜା ପାଠ କରିକିରି ଆଉ ଥରେ କିନି ବ୍ୟାକ୍ ହେଇକିରି ଆଉ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କର କହିଲେ। ତ ଏଇ କଥା ମାନେ ଜାନି ହେସି, କେବେ ନି ଆସିବ କେନ୍ତା ଜାନବ କହ? ତ ନୂଆ ନୂଆ କଥା ମାନେ ଜାନି ହେସି, କାହିଁକି ଏଇଟା ଦେବୀ ମନ୍ଦିର, ତ ତାର ବି ଗୋଟେ ରୁଲ୍ ରେଗୁଲେସନ୍ ଥିସି, କେନ୍ ଦିନେ କାଣା ଏଇସବୁ ଜାନବାର୍ ଲାଗି ହେସି କହୁଁ ତ। ଆଉ ନି ଆସୁଥିବ ବୋଲେ କେନ୍ତା ଜାନବ? ଏଇଟା ଆଉ ଗୋଟେ ରାଉଣ୍ଡ କରୁଛୁଁ। ତାର୍ ବାଦ ମୁଇଁ ପଲେଇ ଯିବି, ଜଲ୍ଦି କାମ କରି ସାରିଦେବି କହୁଁ ତ। ବ୍ୟାଙ୍କର କାମ ସାରିଲା ବାଦ ମୋତେ ଜଲ୍ଦି ଘରକେ ପହଞ୍ଚବାର ଅଛେ, କାଁଜେ କି ନୂଆ କୁଣୁଆ ଆସୁଛନ୍, ତ ଜଲ୍ଦି ଯିବାର୍ ଲାଗି ପଡ଼ବା। ଆଉ ମୁଇଁ ପହଞ୍ଚିଗଲି। ଯେନ୍ତା ପହଞ୍ଚିଲି 10 ମିନିଟ୍ ବାଦ ନ କୁଣୁଆ ଆସିଲେ। ମୁଇଁ ତ ଭାବୁଥିଲି ଆସିଗଲେ ନ କହିକିରି, କାଁଜେ ବହୁତ ହି ଘରର୍ କୁଣୁଆ ମାନେ ଜମିଥିଲେ, ତ ପଲେଇ ଆସିଲେ ନ ଭାବୁଥିଲି, ଲେକିନ୍ ନି ଆସିଥାଇନ। ମୋତେ ସଭେ କହୁଥିଲେ କାହିଁ ରହିଯାଇଥିଲ କହିକିରି, କାଁଜେ 2 ଦିନ ଆଗରୁ କହିଥିଲେ ଜଲ୍ଦି ଆସିବ କହିକିରି, ତ ଟିକେ ଲେଟ୍ ହେଇଗଲେ ଖରାପ ଲାଗ୍ସି। କାଁଜେ ମୋର୍ ଜରୁରୀ କାମ ଥିଲା, ତ ସେଟା କରବାର୍ ଲାଗି ଜରୁରୀ ଏ କହିଲି, ତ ସେତା ଲାଗି ମିନୁର ବାପା ଆସିଲେ ଆଗରୁ ଆଉ ରନ୍ଧାବଢ଼ା କରି ଲାଗୁଥିଲେ। ଆଉ କୁନୁଆ ଆସିଲା ବାଦ ଇଟା ଆମର୍ ନାସ୍ତା ଦେବାର୍ ଚାଲିଛେ, ତାର୍ ବାଦ କଥାବାର୍ତ୍ତା ଚଲବା। ସେମାନଙ୍କର ଆସବାର୍ ବି ବହୁତ ଲେଟ୍ ହେଲା, ତ ମୋର୍ କାମ ବି ବାଜିଗଲା, ସବୁ କାମ କରି ପକାଲି ମୁଇଁ। ଆଉ ନାସ୍ତା ଦେଲା ବାଦ ଇନେ ବସିଛନ୍, କଥାବାର୍ତ୍ତା ଲାଗବେ, ଯେନ୍ଟା ବି ସାମାଜିକ କାର୍ଯ୍ୟକ୍ରମ ଥିସି ସେଟା, ଯେନ୍ତା କି ଶାଦି ଆଗରୁ ଯେନ୍ଟା ବି ଥିସି ରୀତିନୀତି, ଯାହାର କାଷ୍ଟରେ ଯେନ୍ତା, ଆମର୍ କାଷ୍ଟରେ ତ ଏନ୍ତା ହେସି। ଇଟା ଆମର୍ ଘର୍ ଦେଖା କହେସନ୍, ଯେନ୍ତା କି ରିସ୍ତା ହଁ ମଞ୍ଜୁର ହେଲା ବାଦ ଯେନ୍ତା ଘର୍ ଦେଖି ଆଏସନ୍, ସେଟା ଆସିଛନ୍ ଆମର୍ ନେକେ। ଇଟା ମୋର୍ ଦିଅର୍ର ବାହାଘର ଠିକ୍ ହେଇଛେ କହୁ ତ, ଘର୍ ଦେଖବାର୍ ଲାଗି ଆସିଛନ୍।
ବୁଆ, କେତେ କଲର୍ ଦେଖାଯାଉଛି ସେ ପୁରା ରେ ବୁଆ। ଏଇଟା ରାଜେଶ କେତେ ଦିନ ନେଇ ଖାଇବାକି ଲାଗୁଛି। ଇଦି ଦେଖ କାଣା ଖାଉଛ ଯେ।
ପନିରଟା ହେଇଛି ମସ୍ତ। ଚନାଟା କମ୍ ହେଇଯା ବୋଲୁଥିଲୁ କେନ, ଠିକ୍ ଅଛି ଚନା। ଚନା ଟେଷ୍ଟ।
ଭଜା।
ଏଇଟା ଭାରି ଟେଷ୍ଟି ହେଇଛେ କହୁଛନ୍ ଟେଷ୍ଟ କରିକିରି। ଆଉ ପନିର ବି ହେଇଥିଲା, ଚିକେନ୍ ମଟନ୍ ସବୁଟା ହେଇଥିଲା, ଯିଏ ଯେନ୍ତା ଖାଇବେ କହିକିରି। ଏଟା ରନ୍ଧନିଆ ହେଇଛନ୍ ମିନୁର ବାପା। ଆଉ ଇଆଡ଼େ ଷ୍ଟାର୍ଟ ହେଇଗଲା ଜୁଆଇଁ ବରନ୍ ଲାଗି। ଜୁଆଇଁ ବରନ୍ କହିଲେ କିନି ପିଲାକୁ ଯେନ୍ ଦେଖବାର୍ ଲାଗି ଆସିଥିସନ୍, କିଛି ଗିଫ୍ଟ ନେଇକିରି ଆସିଥିସନ୍, ତ ସେଟା ଗୋଟେ ଆମର୍ ଏନ୍ତା ନୀତି ନିୟମ ଅଛେ, ତ ଏନ୍ତା କରିକିରି ଦେସନ୍। ଆପଣମାନେ ଦେଖୁନ୍ ଆମର୍ କାଷ୍ଟରେ କେନ୍ତା କେନ୍ତା କରସୁନ୍। ଏଇଟା ଫାଷ୍ଟ କୁନୁଆ ଆସିଛନ୍ ଘର୍ ଦେଖା କହୁଁ ତ। ଥରେ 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 ଜିସନ୍ ଆଏସନ୍, ଦୁହି କୁଲକେ ଜିସନ୍, ବର୍ ଘରକେ ବି ଆନସନ୍, ବର୍ ପିଲା ଘରକେ କହୁଁ ତ, ଆଉ କନ୍ୟା ଟୁକେଲ୍ ଘରକେ ବି ଥରେ ଥରେ ଜିସନ୍। ତ ଆମେ କିନି ଏକ ଚକିଆ କାମକେ ପଟେଇ ଦେଇଛୁନ। ଆଗର ଦିନ ଆମର୍ ନେକି ଆସିଲେ ସିଆଡ଼ୁ, ଆଉ ତାର୍ ଆର ଦିନ କିନି ଆମେ ପିନ୍ଧାନି କରିକି ଯାଇ ଗଡ଼ୁ ପାନି କରିକି ଯାଇ ପଲେଇ ଗଲୁ ବହୁତ ସର୍ଟକଟ୍ରେ। ଆଜିକାଲି ଆଉ କେନେ ଟାଇମ୍ ଦେବାର୍ ଲାଗି ହେଉଛେ, ତ ସେନ୍ତା ହେଲା ଆମର୍ଟା। ତ ଦେଖିପାରୁଥିବେ, ଏନ୍ତା କରିକିରି ପ୍ରୋଗ୍ରାମଟା ଆମର୍ ଆଗେ ଆଗେ ବଢ଼ୁଛେ। ବହୁତ ସାରା ଗିଫ୍ଟ ଦେଇଛନ୍ ସମସ୍ତେ। ଆଉ ଆମେ ଯିମୁ ବୋଲେ ବି ସେନେ ବହ ଦେଖା କର୍ମୁ, ତାର୍ ବାଦ ପିନ୍ଧାନି କରିକିରି ପଲେଇ ଆସ୍ମୁ। ଇନେ ଯେନ୍ତା ହଉଛେ ସେନେ ହିଁ ସେନ୍ତା କରାହେବା। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ଯେ କହେବେ। ଆଉ ଏଇଟା ଦେଖୁନ୍, ବରବାବୁ କହୁଥିଲେ ପୁରା ଟିକାତି ପରେ ଗଧେଇ ଦେଇଛନ୍ ନ, ଜହ୍ନ ମାମୁଁ ଚାନ୍ଦ ହେଇଯାଇଛେ କହୁଥିଲେ, ତ ହସୁଥିଲୁ ମୁଁ ଆମେ ଏଇଟା। ତାର୍ ବାଦ ସବୁ କାମ ସରିଲା ବାଦ ପ୍ରସାଦ ବଣ୍ଟନ ହେଲା ସମସ୍ତଙ୍କେ, ତାର୍ ବାଦ ଖାନା ପିନା ଷ୍ଟାର୍ଟ ହେଇଯିବା। ଆଉ ମିନୁ ଝୁନୁକେ କିନି କହିନି, ଜାନିଥିଲେ, ଲେକିନ୍ ଆମେ ପଲେଇଗଲି ପଲାଲୁ ନ କହିକିରି ନି ଜାନି, କାଁଜେ ମତେ କାମ ଥିଲା କହିକିରି ଜାନିଛନ୍। ସେ ଦୁଇଟା ଭାବୁଥିଲେ ମମି ବାଗଡ଼ି ଯାଇଛନ୍ ବ୍ୟାଙ୍କ କାମ କରବାର୍ ଲାଗି, ଲେକିନ୍ ମୁଇଁ ସିଆଡ଼େ କାମ କରିକିରି କିନି ଇଆଡ଼େ ପଲେଇ ଆସିଲି। ଇଆଡ଼େ କୁନୁଆ ଢୁକେଇକିରି ଫେର୍ ଝୁନୁକେ ଆନବାର୍ ଲାଗି ଗଲି। ମିନୁ ଏକା ଶୋଇ ପଡ଼ିଥିଲା ନ ଖାଇକିରି, ତ ନି ଆସିଲା। ଏଇଟା କୁନୁଆ ବଟାମୁ ଯେ ମାଲା କଥା ହଉଛେ, ତାର୍ ବାଦ ଖାନା ପିନା ଷ୍ଟାର୍ଟ ହେଇଯିବାନ। ଏଇଟା ଦେଖୁନ୍, ସମସ୍ତେ ବସିଗଲୁ ଆଉ ବହୁତ ଗରମ ହେଇ ବସଲାନ।
ଏଇଟା ଖରାର ଲାଗି କିନି ଚାନ୍ଦୁଆ ଟାଣି ଦେଲେ କିନି ଭିଡ଼ିଓଟା କେନ୍ତା ଗୋଟେ ଦେଖାଯିସି, ପୁରା ରେଡ୍ ରେଡ୍, ଚେହେରା ସବୁ ବି ଟିକେ ଅଲଗା ଦେଖାଯିସି। ତ ଏଇଟା ଲେଡ଼ିସ୍ ମାନେ ପହିଲା ଖାଇ ପକାଲୁ, ଟାଇମ୍ରେ ଖାଇଲୁ କହୁ। ତ ଖାନା ବି ବହୁତ ବଢ଼ିଆ ଥିଲା। ଯିଏ ସାଦା ଖାଇବି ବୋଇଲେ ସାଦା। ଆଉ ଏଇଟା ମୁଇଁ ଟିକେ ଭେଟ ହେବା ଲାଗି ପଲେଇ ଆସିଲି ମୋର୍ ନାତେନ୍ ଘରକେ।
ଆହାଦେ ଦେଖ, ଆଦେ ଦେଖ, ହ୍ୟାଲୋ କହ। ଟିକେ ଏନ୍ତା କରି ଦେଖୁଛେଁ, ମିନୁ ଦେଖବା ନା ଯାଇଥିଲ କହିକିରି। ଏଖେନ୍ ଉଠିଛେ ମୋର୍ ନାତେ ନାଲୋ। ମାମୁଁ ଘର ଆସିଛେ। କାହାକେ ଦେଖୁଛୁ?
ଏଇଟା ଟାଇମ୍ ହେଇଯାଇଥିଲା ନ 4:30 5 ବଜି ଆସୁଥିଲା। ତ ଜଲ୍ଦି ଖାଇସାରିଲା ବାଦ ଘଣ୍ଟେ ଘଣ୍ଟେ ନି ହେଇଥିବା ନ, ତ ଆମେ ଜଲ୍ଦି ରେଡ଼ି କରି ପକାଲୁ ଅଲତା, କାଜଲ, ସ୍ନୋ ପାଉଡ଼ର ଲଗାବାର୍ ଲାଗି। ଆଉ ମୁଇଁ ଅଲତା ଲଗେଇଦେଲି ଆଉ ଭିଡ଼ିଓ କରବି କହିକିରି ସାଇଡ଼୍ ହେଇଦେଲି ନ, କାଁଜେ ବହୁତ ସବୁ ମଜାକ ମସ୍ତି ହେସି, ତ ମତେ ଟିକେ ଅଡ଼୍ ଲାଗ୍ସି କହ ତ, କହି ନି ପାରେ। ତ ସେତା ଲାଗି ମୁଇଁ ଭିଡ଼ିଓ କରି ପକାଲି ଏଇଟା। ଆଉ ଏଇଟା ଆମର୍ ସାବିନା ମଖଉଛେ, ଆଉ ଏଇଟା ଆଉ ଜଣେ ଅଛନ୍ ଯେ ସେଟା ମୋ ନାନିଆ। ତ ତାଙ୍କର୍ ମସ୍ତି ଚାଲିଛେ, କହି କହି ଲଗଉଛନ୍, ପୁରା ଚିକଚିକାନୁ ବେଥି ବୁଥା କରି ପୁରା ଡିଜାଇନ୍ ବନେଇଦେଲେନ ସମସ୍ତଙ୍କେ। ଏଟା ଗୋଟେ ମଜା ଟାଇମ୍ ଆଏ, ସମସ୍ତଙ୍କେ ଭଲ୍ ଲାଗ୍ସି ଏଇ ଜିନିଷଟା। ନୂଆ ନୂଆ ଡିଜାଇନ୍ ଡିଜାଇନ୍ର ନୀତି ନିୟମ ଥି ଚାଲୁଛନ୍, ତ ଏଇ ଲୋକକେ ବି ମସ୍ତି ମାରବାର୍ ଟାଇମ୍ ହେଇଯିସି, ଭଲ୍ ଲାଗ୍ସି। ଆଉ ଲାଷ୍ଟରେ ବାହାରି ଗଲେ ଏଇଟା ବିଦାୟ ଟାଇମ୍। ଇନେ ଫେର୍ ଆଉ ଥରେ ଫୁଲମାଲାରେ ଆମେ ବିଦାୟ କର୍ମୁ ଧୁଇ ଧୁଆ କରି ଆରାମସେ। ଏନ୍ତା ଆମର୍ କାଷ୍ଟରେ ହେସି, ଆପଣମାନଙ୍କର କେନ୍ତା କରସନ୍ ଜରୁର କମେଣ୍ଟରେ ବତାବେ। ଆଉ ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ କିନି ଭଏସ୍ ଓଭର୍ ଦେବାର୍ କାରଣ ହେଉଛି କି ଯେ କାଁଜେ ଆମର୍ ନିଜର୍ ଲାଙ୍ଗୁଏଜରେ କିନି ସମସ୍ତେ କଥା ଲାଗୁଥିଲେ, ତ ସେଟା ମୁଇଁ ମ୍ୟୁଟ୍ କରିଦେଇଛେ ଆଉ ଭଏସ୍ ଓଭରଟା ଦେଇଦେସି କହିଲି, କାଁଜେ ବହୁତ ହି କିର୍ଲା ଗଗା ମଜା ମଜଲିସ୍ ଚାଲିଥିଲା, ତ ଆପଣମାନକେ ବି ଡିଷ୍ଟର୍ବ ହେବା କହିକିରି ମୁଇଁ ଭଏସ୍ ଓଭରଟା ଦେଇ ଦଉଛେ। ଆଉ ବହୁତ ହି ବଢ଼ିଆ ଲାଗ୍ସି। ଲାଷ୍ଟରେ ଦେଖିବେ ଆମର୍ ଭାଷାରେ ପଦେ ଗୀତ ହେଇଛେ, ତ ଦେଖୁଁ ତ ଆମେ କେନ୍ତା କେନ୍ତା କରୁଛୁଁ। ଆଉ ବରବାବୁକେ କହିଲୁ ଇନେ ହିଁ ମୁଡ଼ିଆ ମାରିଦିଅ, ଭୁଲିଯିବ, କାଁ ଯେ ଘୁଡ଼ା ଘୁଡ଼ା ଆସିଥିବେ, କାହାକେ ମାନେ ନମସ୍କାର କରିପାରବେ ନି ପାରବେ, ଏନ୍ତା କଥା ହେସି। ଭିଡ଼ ଭାଡ଼ ଥି ଭୁଲ ଭାଲ ହେଇଯିସି, ତ ସେଟା ହେନ୍ତା ଇନେ ନ ନମସ୍କାର କରି ପକଉଛନ୍। ତାର୍ ବାଦ ଆମର ବିଦାୟ ହେଇଯିସି। ଦେଖୁଁ ତ ଆଜିର ବ୍ଲଗ୍ରେ କେନ୍ତା କେନ୍ତା ଆମର୍ କୁଣୁଆ ସ୍ୱାଗତ କରାହେସି, କେନ୍ତା ବିଦାୟ କରାହେସି, ଆପଣମାନେ ଭିଡ଼ିଓରେ ପୁରା ଜାନି ପକାବେ। ତ ଆଶା କରୁଛେ ମତେ ଯେତେଟା ଖୁସି ଲାଗିଛେ ଆପଣମାନକେ ବି ଭଲ୍ ଲାଗ୍ବା କହିକିରି। ଆଉ ଭଲ୍ ଲାଗଲା ବେଲେ କମେଣ୍ଟ ତ ସିଓର କରବେ। ଇନେ ଦେଖିପାରୁଥିବେ ପଇସାର ଗାମଛା ଗୋଟେ ପଡ଼ିଛେ, ସେଟା ବି ଗୋଟେ ମଜାକରେ ଏଇଟା ଦେଇଛନ୍। ଆଉ ସେଟା କହି କହି ଗୀତ ଗାଇ ଗାଇ ସେନେ ସେ ତାର୍ କାମ କରୁଛନ୍ ନ। ତ ସମସ୍ତେ ମଜା ମସ୍ତିରେ ପୁରା ମଜି ଯାଇଛନ୍ ନ, ଆଉ ସମସ୍ତେ ଖୁସ୍ ଅଛନ୍। ତ ଏନ୍ତା କରିକିରି ଆମେ ବିଦା କରସୁଁ। ତ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଜାନିପାରବେ ଆଉ କାଣା।
ଏନ୍ଜୟ କରୁଛନ୍। ପାରୁଥିବେ କେତେ ଘଣ୍ଟା ଘଣ୍ଟା ଭେଟ ଘାଟ ଟାଟା ବାଏ ବାଏ ଚାଲିଛେ। ଆଉ ରୋଡ କେ ପୁରା କଭର କରିକିରି ରଖିଛନ୍। ଏଇଟା ବାଇକ୍ ବାଲା ମାନେ ୱେଟ୍ କରୁଛନ୍, ରୋଡ ପୁରା କଭର କରିକିରି ଜୁହାର ଜକାଟା ହେଉଛନ୍, ଦେଖିପାରୁଥିବେ। Good morning, good evening. ଆଉ ବ୍ଲଗଟା ଇନେ ହିଁ ଏଣ୍ଡ କର୍ମା। କୁନୁଆ ପାହି ବହୁତ ହେଇଗଲା ଆଉ ଏଇଟା ଟାଟା ବାଏ ବାଏ ହେଉଛେ। କୁନୁଆ ସବୁ ପଲଉଛନ୍। ଦେଖୁନ୍ ଆଜିର ବ୍ଲଗରେ ଆମର କାଷ୍ଟରେ କେନ୍ତା କେନ୍ତା ରିୱାଜ ସବୁ ଅଛେ ଆଉ ମୁଇଁ ସେୟାର କରିଛେ। ତ ଯେନ୍ ମାନକେ ବି ଆଜିର ଭିଡ଼ିଓ ଭଲ ଲାଗଲା, ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ ଟେ କରବେ। ତ ଇନେ ହିଁ ଭିଡ଼ିଓ କେ ଏଣ୍ଡ କର୍ମା।